ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ତେଜୁଛି ରାଜନୀତି। ଖୋର୍ଦ୍ଧା ସଭାରୁ ପୁଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଶ୍ରୀମନ୍ଦିର ଓ ଏକାମ୍ର ପ୍ରକଳ୍ପ କାମ ବନ୍ଦ କରିବାକୁ ଉଦ୍ୟମ କରିଥିଲେ ଅପରାଜିତା। ଖୋର୍ଦ୍ଧା ସଭାରୁ ଭିକେ ପାଣ୍ଡିଆନ ମଧ୍ୟ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, 4.5 ବର୍ଷରେ ଭୁବନେଶ୍ୱର ସାଂସଦ କିଛି କାମ କରିନାହାନ୍ତି। ନିର୍ବାଚନ ପୂର୍ବରୁ ଭୋଟ ନେବା ପାଇଁ ମନ୍ଦିରରେ ବୁଲି ୱାଟର କୁଲର ବାଣ୍ଟୁଛନ୍ତି। ଏହା ଏକ ସାଂସଦଙ୍କ କାମ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରକୁ 50 ବର୍ଷ ଆଗକୁ ନେବା ଅପେକ୍ଷା 100 ବର୍ଷ ପଛକୁ ନେଇଯାଇଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପରାଜିତାଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଗତ 5 ବର୍ଷରେ ବର୍ତ୍ତମାନର ସାଂସଦ କିଛି ବଡ଼ କାମ କରିନାହାନ୍ତି। ଏକାମ୍ର ଲିଙ୍ଗରାଜ ମନ୍ଦିରର ରୂପାନ୍ତରୀକରଣ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଏହାର ଜବାବ ରଖି ଅପରାଜିତା କହିଥିଲେ ଯେ ଲିଙ୍ଗରାଜ ମନ୍ଦିର ଏବଂ ଏକାମ୍ର ପ୍ରକଳ୍ପ ବନ୍ଦ ନେଇ ସେ କୌଣସି ମତ ମନ୍ତବ୍ୟ ଦେଇନାହାନ୍ତି। ମୌଖିକ କି ଲିଖିତ ଭାବରେ କହିଥିବାର କୌଣସି ପ୍ରମାଣ ନାହିଁ। ସେହିପରି ସେ କ'ଣ କାମ କରିଛନ୍ତି କିମ୍ବା କରିନାହାନ୍ତି, ତାଙ୍କର ରିପୋର୍ଟ କାର୍ଡ ଦେଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହାଛଡ଼ା ବିଜେଡି ସାଂସଦଙ୍କ ରିପୋର୍ଟ କାର୍ଡ ସାର୍ବଜନୀନ କରିବାକୁ ଅପିଲ କରିଥିଲେ ଅପରାଜିତା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଅନେକ ସମୟରେ ବିଜେଡି ଟାର୍ଗେଟ କରୁଛି। ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳକୁ ନେଇ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଅନେକ ପ୍ରକାର ପ୍ରଶ୍ନ କରୁଛନ୍ତି, ତ ତାର ଜବାବ ଦେବାକୁ ଯାଇ ଆଜି ଅପରାଜିତା ଷଡ଼ଙ୍ଗୀକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ଶ୍ରୀମନ୍ଦିର ଏକାମ୍ର ପ୍ରକଳ୍ପ କାମ ବନ୍ଦ କରିବାକୁ ଉଦ୍ୟମ କରିଥିଲେ ଅପରାଜିତା। ଖୋର୍ଦ୍ଧା ସଭାରୁ ଭିକେ ପାଣ୍ଡିଆନ ମଧ୍ୟ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, 4.5 ବର୍ଷରେ ଭୁବନେଶ୍ୱର ସାଂସଦ କିଛି କାମ କରିନାହାନ୍ତି। ନିର୍ବାଚନ ପୂର୍ବରୁ ଭୋଟ ନେବା ପାଇଁ ମନ୍ଦିରରେ ବୁଲି ୱାଟରକୁଲର ବାଣ୍ଟୁଛନ୍ତି। ଏହା ଏକ ସାଂସଦଙ୍କ କାମ କି ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ଏତିକି ନୁହେଁ, ଭୁବନେଶ୍ୱରକୁ 50 ବର୍ଷ ଆଗକୁ ନେବା ଅପେକ୍ଷା 100 ବର୍ଷ ପଛକୁ ନେଇଯାଇଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି।
ବିରୋଧୀ ଦଳର ନେତା ମିଛ କଥା କହୁଛି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭୁବନେଶ୍ୱର ସାଂସଦ ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ।